Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ନ୍ୟାଚୁରାଲ୍ ଫେସ୍ ସ୍କ୍ରବ୍ ସେୟାର କରିବାକୁ ଯାଉଛି, ଯେଉଁ ସ୍କ୍ରବ୍କୁ ବନେଇବା ବହୁତ ଇଜି ଏବଂ ଏହି ସ୍କ୍ରବ୍ ଦ୍ୱାରା ନା ଆପଣ ଆପଣଙ୍କ ସ୍କିନ୍କୁ ଲାଇଟ୍, ବ୍ରାଇଟ୍ ଏବଂ ଗ୍ଲୋଇଂ ବନେଇ ପାରିବେ। ତ ମୁଁ ଆଉ ବେଶୀ ବକ୍ ବକ୍ ହେବିନି, ବିଲକୁଲ ଆଉ ବେଶୀ କଥା କହିବିନି। ଚାଲନ୍ତୁ, ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି ଯେ ଆପଣ ଏହି ସ୍କ୍ରବ୍କୁ କେମିତି ବନେଇବେ ଏବଂ କେମିତି ୟାକୁ ୟୁଜ୍ କରିବେ। So let's get started. ତ ଫ୍ରେଣ୍ଡସ୍, ଏହି ନ୍ୟାଚୁରାଲ୍ ଫେସ୍ ସ୍କ୍ରବ୍କୁ ବନେଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 2 ଟି ସ୍ପୁନ୍ ରାଇସ୍ ଫ୍ଲାୱାର, ମାନେ 2 ଚାମଚ ଚାଉଳ ଅଟା। ଆପଣ ଚାଉଳକୁ ଗ୍ରାଇଣ୍ଡ କରିକି ଘରେ ଚାଉଳ ଅଟା ବନେଇ ପାରିବେ। ତ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 2 ଟି ସ୍ପୁନ୍ ରାଇସ୍ ଫ୍ଲାୱାର ଏବଂ ତାପରେ ସେଥିରେ ଆଡ଼୍ କରନ୍ତୁ 2 ଟି ସ୍ପୁନ୍ ରୋଜ୍ ୱାଟର, ମାନେ 2 ଚାମଚ ଗୋଲାପର ଜଳ। ଦେନ୍ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ହନି, ମାନେ 1 ଚାମଚ ମହୁ ଏବଂ ଲାଷ୍ଟରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ କିଛି ଡ୍ରପ୍ସ, କିଛି ବୁନ୍ଦା ଲେମନ୍ ଜୁସ୍, ମାନେ ଲେମ୍ବୁର ରସ। ଏବଂ ତାପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ତ ଇଏ ଦେଖନ୍ତୁ, ଇଏ ଆମର ନ୍ୟାଚୁରାଲ୍ ଫେସ୍ ସ୍କ୍ରବ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏବେ ଆପଣ କ'ଣ କରିବେ? ଏବେ ଏହି ସ୍କ୍ରବ୍କୁ ନେଇକି ଆପଣ ଆପଣଙ୍କ କ୍ଲିନ୍ ଚେହେରା ଉପରେ, ସଫା ଚେହେରା ଉପରେ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ ଏବଂ ଆପ୍ଲାଏ କରିସାରିବା ପରେ ଆପଣ ଏହି ସ୍କ୍ରବ୍କୁ ଆପଣଙ୍କ ଫେସ୍ ଉପରେ କମ୍ ସେ କମ୍ 4ରୁ 5 ମିନିଟ୍ ଯାଏଁ ସ୍କ୍ରବ୍ କରନ୍ତୁ। କିନ୍ତୁ ଧ୍ୟାନ ରଖିବେ ଯେ ଧୀରେ ଧୀରେ ହାଲକା ହାଲକା ହାତରେ ହିଁ ସ୍କ୍ରବ୍ କରିବେ, ପୁରା ଜୋର ସେ ଦାବି ଦାବି ରଗଡ଼ି ରଗଡ଼ି ବିଲକୁଲ ସ୍କ୍ରବ୍ କରିବେନି। ମୁଁ ଆପଣଙ୍କୁ ମୋର ମ୍ୟାକ୍ସିମମ୍ ଭିଡ଼ିଓରେ ଆପଣଙ୍କୁ ଏଇ କଥା କହିଥାଏ ଯେ ଆମ ସ୍କିନ୍କୁ ଆମେ ଯେତେ ଧୀରେ ଧୀରେ ପାରିବା, ସେତେ ଧୀରେ ଧୀରେ ହିଁ ସ୍କ୍ରବ୍ କଲେ ଭଲ ହେଇଥାଏ। ଯଦି ଆପଣ ରଗଡ଼ି ରଗଡ଼ି ସ୍କ୍ରବ୍ କରିବେ, ତାହେଲେ ଆପଣଙ୍କର ଫେସ୍ ଉପରେ ବହୁତ ସାରା ପ୍ରୋବ୍ଲେମ୍ସ ଆସିବାର ସମ୍ଭାବନା ବହୁତ ହି ଅଧିକ ଥାଏ। ତେଣୁ ଧୀରେ ଧୀରେ ଆରାମସେ ସର୍କୁଲାର ମୋସନରେ ଜେଣ୍ଟଲି ଆପଣ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରନ୍ତୁ। ଆମ ଡେଲି ଲାଇଫ୍ରେ ନା ଆମକୁ ଏତେ ବି ଟାଇମ୍ର ମାନେ ଅଭାବ ନାହିଁ ଯେ ଆମେ ଆମ ସ୍କିନ୍ର କେୟାର ଭଲସେ ନେଇପାରିବାନି। ଏହି ଅବହେଳା ଯୋଗୁଁ ଆମ ସ୍କିନ୍ ଉପରେ acne, pimples, dark spots, brown spots, pigmentation, blemishes, ବହୁତ ସାରା ପ୍ରୋବ୍ଲେମ୍ସ ଆସିଥାଏ ଏବଂ ଯାହାଦ୍ୱାରା ଆମ ସ୍କିନ୍ ବହୁତ ହି ଖରାପ ଦେଖାଯାଇଥାଏ। ଆମ ସ୍କିନ୍ ଉପରେ ନା ବହୁତ ସାରା ଡେଡ୍ ସ୍କିନ୍ ସେଲ୍ସର ଲେୟାର ଜମା ହେଇଯାଇଥାଏ, ବହୁତ ସାରା ଧୂଳି ମାଟି ଆମ ଚେହେରା ଉପରେ ପୁରା ଲାଖିକି ଥାଏ ଏବଂ ତା ସହିତ ଏକ୍ସେସ୍ ଅଏଲ୍ର ମଧ୍ୟ ପ୍ରୋବ୍ଲେମ୍ ଥାଏ ଆମକୁ। ତ ଏହି ସବୁ ଡର୍ଟ, ଇମ୍ପ୍ୟୁରିଟିସ୍, ଏକ୍ସେସ୍ ଅଏଲ୍କୁ ରିମୁଭ୍ କରିବା ପାଇଁ ଆପଣଙ୍କୁ ସପ୍ତାହରେ ଗୋଟେରୁ ଦୁଇଥର ନିଶ୍ଚୟ ଭାବରେ ସ୍କ୍ରବ୍ର ୟୁଜ୍ କରିବାକୁ ପଡ଼ିବ। ଆପଣ ଏହି ନ୍ୟାଚୁରାଲ୍ ସ୍କ୍ରବ୍କୁ ନା ଗୋଟେ ଥର ୟୁଜ୍ କରିକି ଦେଖିବେ, ଯେମିତି ହେଲେ ବି ୟୁଜ୍ କରିକି ଦେଖିବେ। ଆପଣ ଦେଖିବେ ଯେ ଏହି ସ୍କ୍ରବ୍କୁ ୟୁଜ୍ କରିସାରିବା ପରେ ଆପଣ ଯେତେବେଳେ ଆପଣଙ୍କ ଚେହେରାକୁ ଧୋଇବେ, ତାପରେ ଆପଣଙ୍କ ସ୍କିନ୍ ଆପଣଙ୍କୁ କେତେ ବେଶୀ ସ୍ମୁଥ୍ ଲାଗିବ, ସଫ୍ଟ ଲାଗିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ନା ବହୁତ ହି ଫ୍ରେଶ୍ ଫିଲ୍ ହେବ ଆପଣଙ୍କୁ। କାହିଁକି ନା ଆପଣଙ୍କ ସ୍କିନ୍ ଉପରେ ଯେତେ ସବୁ ଡର୍ଟ, ଇମ୍ପ୍ୟୁରିଟିସ୍, ଏକ୍ସେସ୍ ଅଏଲ୍, ପଲ୍ୟୁସନ୍ ଯେତେ ସବୁ ଥିବ, ତାହା ସବୁ ରିମୁଭ୍ ହେଇଯାଇଥିବ ନା। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ ସ୍କିନ୍ ଏକଦମ ଫ୍ଲଲେସ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଭଲ ଭାବରେ 4ରୁ 5 ମିନିଟ୍ ଯାଏଁ ଆପଣ ଆପଣଙ୍କ ଚେହେରାକୁ ଧୀରେ ଧୀରେ ସର୍କୁଲାର ମୋସନରେ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ଚେହେରାକୁ ସାଧା ପାଣିରେ ନହେଲେ ଅଳ୍ପ ଟିକେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଆପଣଙ୍କ ଚେହେରାକୁ ୱାଶ୍ କରିସାରିବା ପରେ ଆପଣ ନିଜେ ଦେଖିବେ ଯେ ଆପଣଙ୍କ ଚେହେରା ଆପଣଙ୍କୁ କେତେ ବେଶୀ ସ୍ମୁଥ୍, ସଫ୍ଟ, ସପଲ୍ ଏବଂ ତାହା ସହିତ ଆପଣଙ୍କୁ ଆପଣଙ୍କ ସ୍କିନ୍ ବ୍ରାଇଟ୍, ଲାଇଟ୍, ଗ୍ଲୋଇଂ ଏବଂ ଫ୍ଲଲେସ୍ ଦେଖାଯିବ। ତ ନିଶ୍ଚିତ ଭାବରେ ଏହି ନ୍ୟାଚୁରାଲ ଫେସ୍ ସ୍କ୍ରବ୍କୁ ଗୋଟେ ସପ୍ତାହରେ ଗୋଟେରୁ ଦୁଇଥର ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ ନିଶ୍ଚିତ ଭାବରେ କ୍ଲିକ୍ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ଦ୍ୱାରା ନା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଯିବ ମୋ ଭିଡ଼ିଓର, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.